ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହରର ଷ୍ଟୋରି 402କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀଟି ନେଇକି ଆସିଛି। କାହାଣୀଟି ହେଉଛି ନଈ କୂଳରେ ଘଟିଲା ଭୟଙ୍କର ଘଟଣା। ଏହି କାହାଣୀଟି ଓଡ଼ିଶାର ଏକ ଛୋଟିଆ ଗ୍ରାମର ପ୍ରଫୁଲ୍ଲ ନାମକ ଲୋକ ସହିତ ଘଟିଛି। ଏହା ଏକ ସତ୍ୟ ଘଟଣା, ଫାଇଲିନ୍ ବାତ୍ୟା ସମୟର। ପ୍ରଫୁଲ୍ଲ ନାମକ ଲୋକଟି ନଈକୁ ମାଛ ଧରି ଯାଇଥିଲେ। ନଈରେ ମାଛ ଧରୁ ଧରୁ ଏକ ଭୟଙ୍କର ଘଟଣା ଘଟିଲା ତାଙ୍କ ସହିତ, ଯାହାକି ଏହି କାହାଣୀରେ ଆଗକୁ ଜାଣିବା। ଚାଲନ୍ତୁ, ଡେରି ନକରି କାହାଣୀଟି ଆରମ୍ଭ କରିବା। ମୋର ନାମ ପ୍ରଫୁଲ୍ଲ। ମୋର ଘର ଓଡ଼ିଶାର ଏକ ଛୋଟିଆ ଗାଁରେ। ମୋର ଗୋଟିଏ ଛୋଟ ପରିବାର। ମୁଁ ଆଉ ମୋ ସ୍ତ୍ରୀ ସୁଭଦ୍ରା ଆଉ ଆମର ଛୋଟ ପିଲାମାନେ ମିଶି ଚାରିଜଣ। ମୁଁ ପରିବାର ପୋଷିବା ପାଇଁ ଚାଷବାସ କରେ ଓ ତା ସହିତ ଗାଁ ଗାଁରେ ମୂଲ ମଜୁରୀ ବି ଲାଗେ। ମୁଁ ତ ମୂଲିଆ ଲୋକ। ଯାହା କାମ କରି ଦୁଇ ପଇସା ରୋଜଗାର ହୁଏ, ସେଥିରେ ମୋ ପରିବାର ଆରାମସରେ ଚଳିଯାଏ। ସେଥିରେ ପୁଣି ସୁଭଦ୍ରା ମାଛ ଖାଇବାକୁ ଭାରି ଭଲ ପାଏ। ମୁଁ ଆଜି ପର୍ଯ୍ୟନ୍ତ ତାକୁ ମାଛ ଟିକେ ଖାଇବାକୁ ଦେଇପାରିଲିନି। ସେଥିପାଇଁ ମୁଁ ବଜାରରୁ ଫେରିଲା ବେଳେ ଜାଲ କିଣିକି ଆଣି ଆସିଥିଲି। ଜାଲ ନେଇକି ଯିବି ମାଛ ଧରିବା ପାଇଁ। ମାଛ ଆଣିକି ଆସିଲେ ମୋ ସ୍ତ୍ରୀ ସୁଭଦ୍ରା ମନ ଭରି ଖାଇବ। ମୁଁ ଘରୁ ଆଉ ଟିକେ ବିଳମ୍ବ ନ କରି ଜାଲ ନେଇ ବାହାରି ପଡ଼ିଲି ନଈକି ମାଛ ଧରିବା ପାଇଁ। ତାପରେ ମୋ ସ୍ତ୍ରୀ ସୁଭଦ୍ରା କହିଲା, ଆଜି ତ ମଙ୍ଗଳବାର, ଆଜି ମାଛ କ'ଣ ହେବ? ତମେ କାଲି ସନ୍ଧ୍ୟାବେଳକୁ ଜାଲ ନେଇ ମାଛ ଧରିବା ଲାଗି ଯିବ। ଏବେ ଯାଅ, କ'ଣ ଦିଟା ଖାଇଦେବ ଆଉ ଶାନ୍ତିରେ ଟିକେ ଖଟିଆ ଉପରେ ଶୋଇପଡ଼ିବ। ସକାଳ ହେଲେ ପୁଣି କାମକୁ ଯିବ। ତାପରେ ତମ ଇଚ୍ଛା, ତମ ମନ ଯୁଆଡ଼େ ଚାହିଁବ ସିଆଡ଼େ ଯିବ। ତାପରେ ମୁଁ ସୁଭଦ୍ରା କଥା ଶୁଣି ମୁଁ ଯାଇ କ'ଣ ଅଳ୍ପ ଦିଟା ଖାଇଦେଇ ଖଟିଆ ଉପରେ ଶୋଇପଡ଼ିଲି। ତାପରେ ବୁଧବାର ସକାଳ ହେଲା। ମୁଁ ସକାଳୁ ଉଠି ପଡ଼ୋଶୀ ଗାଁକୁ କାମ କରିବା ପାଇଁ ବାହାରିଗଲି ସାଇକେଲଟିଏ ଧରି। ସେଦିନ ପୁଣି ବର୍ଷା ହେଉଥାଏ। ପଡ଼ୋଶୀ ଗାଁରେ ପହଞ୍ଚି କାମ କଲି ଓ ସନ୍ଧ୍ୟାବେଳକୁ କାମ ସାରି ଘରକୁ ଆସିଲି। ଜାଲ ନେଇକି ଯିବି ମାଛ ଧରିବା ପାଇଁ। ମୁଁ ଘରେ ପହଞ୍ଚି ଜଲ୍ଦି ଜଲ୍ଦି କ'ଣ ଦିଟା ଖାଇଦେଇ ଝିପି ଝିପି ମେଘରେ ଚାଲିଗଲି ନଈକି ମାଛ ଧରିବା ପାଇଁ। ସେତେବେଳକୁ ସନ୍ଧ୍ୟା 7ଟା ବାଜିଗଲାଣି। ହାତରେ ଜାଲକୁ ଧରି କାନ୍ଧରେ ପକାଇ ଖାଲି ପାଦରେ ଚାଲି ଚାଲି ଯାଉଥାଏ। ହଠାତ୍ ରାସ୍ତା ପାଖ ବାଉଁଶ ବୁଦାରୁ ଖଡ଼କିନି ଶବ୍ଦ ହେଲା। ମୁଁ ଭାବିଲି ଅନ୍ଧାର ରାତି, କେହି ବିଲୁଆ କି କୋକିଶିଆଳି ହୋଇଥିବେ। ତାପରେ ସେଇ ବାଉଁଶ ବୁଦାରୁ ଗୋଟେ ତାଳି ମାରିବାର ଶବ୍ଦ ଶୁଭାଗଲା। ମୁଁ ନ ଶୁଣି ଆଗକୁ ଯିବାକୁ ଲାଗିଲି। ତାପରେ ପୁଣି ଥରେ ଦିଟା ତାଳି ମାରିଲା। ମୋତେ ଡରେଇବା ପାଇଁ କିଏ ଜାଣି ଜାଣି ତାଳି ମାରୁଛି। ମୁଁ ସେଠାରୁ ଗୋଟେ ତାଳି ମାରିଲି। ତାପରେ ମୁଁ ଓ ମୋ ପରେ ସେ ଏମିତି ମାରି ଚାଲୁଥାଏ। ମୁଁ ଆଉ ସେଠାରୁ ବିଳମ୍ବ ନ କରି ଆଗକୁ ଯିବାକୁ ବାହାରିଲି। କିଛି ବାଟ ଯାଇଛି ତ ବଡ଼ ଇଟାଟିଏ ତଳକୁ ପଡ଼ିଲା ଭଳି ଶୁଭିଲା। ମୁଁ ତାକୁ ଅଣଦେଖା କରି ନଈକି ଚାଲିଗଲି ମାଛ ଧରିବା ପାଇଁ। ନଈରେ ମାଛ ଧଇଲି। ମାଛ ଧରୁ ଧରୁ ଆମ ଗାଁ ହରିଆ ସହିତ ମୋର ଭେଟ ହେଲା। ମୁଁ ତାକୁ ପଚାରିଲି, ରେ ହରିଆ, ସେ ରାସ୍ତା ପାଖ ବାଉଁଶ ବୁଦା ପାଖକୁ ଯାଇଥିଲୁ କି? ହରିଆ କହିଲା, ନାଇଁ ତ, ମୁଁ ତ ଏବେ ଆସିଲି ତମ ପଛେ ପଛେ। କାଇଁ, କ'ଣ ହେଲା କି? ମୁଁ ତାକୁ ଆଉ କିଛି ନ କହି ଜାଲ ପକେଇ ଚାଲିଲି। ଆଉ ମନେ ମନେ ଭାବିଲି, ସେ ଆଉ କିଏ, କେହି ତ ଜଣେ ସେଠି ଥିଲା, କିଏ ସେ? ହରିଆକୁ କହିଲି, ରେ ଘରକୁ ଯିବୁ ନା ଡେରି ହବ? ହଉ, ମୁଁ ଆଗରେ ଯାଉଛି, ତୁ ଆସିବୁ। ମୁଁ କେତେବେଳୁ ଆଇଲିଣି, ତେଣୁ ପୁଣି ଭାଉଜ ଅସ୍ତବ୍ୟସ୍ତ ହେବଣି, ମୁଁ ଯାଉଛି। ମୁଁ ଏହା କହି ମାଛ ଆଣି ଚାଲି ଆସିଲି ଘରକୁ। ମୁଁ ରାସ୍ତା ପାଖ ବାଉଁଶ ବୁଦା ପାଖାପାଖି ହୋଇଯାଇଥାଏ। ହଠାତ୍ ବାଉଁଶ ବୁଦାକୁ କେହି ଜଣେ ତଳକୁ ଦାବିଦେଲା। ମୁଁ ସେଠାରୁ ଚମକି ପଡ଼ିଲି। ମୋ ପାଖରେ ଜାଲ ଥାଏ, ମୋର ଆଉ ଭୟ ନଥାଏ। ମୁଁ ନ ଡରି ଘରକୁ ଚାଲିଗଲି।
ତାପରେ ମୋ ସ୍ତ୍ରୀ ସୁଭଦ୍ରା ମାଛ ଧୋଇ ମାଛ ଭାଜିଲା। ମୁଁ ସେଠାରେ ବସି ସୁଭଦ୍ରାକୁ ସବୁ କଥା କହିଲି। ସେଠାରେ ସୁଭଦ୍ରା ମୋତେ କହିଲା, କ'ଣ ହେଲା, ତମର କିଛି ହୋଇନି ତ? ସେ ସବୁ ଗୁଡ଼ାକ ଭୂତ ଥିଲେ। ମୁଁ କୁହେ, ମୋ ପାଖରେ ପରା ଜାଲ ଥିଲା, ସେ ଅବା ମୋର କ'ଣ କରିପାରିବେ? ଆଉ ସେମାନେ ବାଉଁଶ ଗଛ ଦାବି ଦେଲା ବେଳେ ମୁଁ ଟିକେ ଚମକି ପଡ଼ିଥିଲି। ଏମିତି ଆମେ ଦୁହେଁ କଥାବାର୍ତ୍ତା ହେଉଥାଉ। ତାପରେ ଆମେ ଦୁହେଁ ଖାଇ ପିଇ ଶୋଇଲୁ। ସକାଳ ହେଲା। ମୋତେ ଭୀଷଣ ଜ୍ୱର ହୋଇଥାଏ। ମୋ ସ୍ତ୍ରୀ ସୁଭଦ୍ରା ଦେଖି କହିଲା, ତମେ କାଲି ଡରିଛ ବୋଧେ, ସେଥିପାଇଁ ଏ ଡର ଜ୍ୱର ହୋଇଛି। ତାପରେ ଏମିତି ଲଗାତାର 5 ଦିନ ଜ୍ୱର ହେଲା। ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେଲାନି। ତାପରେ ମୁଁ ଗୁଣିଆ ପାଖକୁ ଗଲି। ଗୁଣିଆ ମୋତେ ଝଡ଼ା ଫୁଙ୍କା କଲା ଓ ଗୋଟେ ତାବିଜଟିଏ ଦେଲା ହାତରେ ବାନ୍ଧିବା ପାଇଁ। ତାପରେ ମୋ ଜ୍ୱର କୁଆଡ଼େ ଗାୟବ ହୋଇଗଲା। ମୁଁ ତା ପରଦିନ ବଡ଼ି ଭୋରୁ ଉଠି କାମକୁ ଗଲି ସାଇକେଲଟିଏ ନେଇ। ତାପରେ କାମରେ ପହଞ୍ଚି କାମ କଲି। ସେଠି କାମରେ ଭୂତ କଥା ପଡ଼ୁ ପଡ଼ୁ ମୋ ସହିତ ରାତିରେ ଘଟିଥିବା ଘଟଣା ସବୁ ମୋ ସାଥୀମାନଙ୍କୁ କହିଲି। ମୋ କାମେକା ସାଥୀମାନେ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଆଉ କହିଲେ, ତୋର କିଛି ହୋଇନି ତ? ସେଗୁଡ଼ାକ ପ୍ରେତାତ୍ମା ମାନେ, କାହାକୁ ବି ଏକୁଟିଆ ଦେଖିଲେ ସେମାନେ ହଇରାଣ କରନ୍ତି, ବେଳ ପାଇଲେ ମାରି ବି ଦିଅନ୍ତି। ତୁ ତ ଆଜି ସେଇ ବାଟ ଦେଇ ଯିବୁ। ତୁ ଗୋଟେ କାମ କର, ଗଲାବେଳେ ଗୁଣିଆ ପାଖରୁ ଗୋଟେ ତାବିଜ ନେଇକି ଯିବୁ, ହାତରେ ବାନ୍ଧିବୁ, ସେ ତୋର କିଛି କ୍ଷତି କରିପାରିବେ ନାହିଁ। ତାପରେ ମୁଁ କହିଲି, ମୁଁ ବା କାଲି ଗୁଣିଆ ପାଖରୁ ତାବିଜ ଆଣିକି ଆସିଥିଲି। କାମର ସାଥୀମାନେ କହିଲେ, ଯାହା ହଉ ଭଲ କରିଛୁ। ତାପରେ ମୁଁ କାମରୁ ଫେରି ଘରକୁ ଆସିଲି। ଘରେ ଖାଇ ପିଇ ଶୋଇଲି। ଏମିତି କିଛି ଦିନ ବିତିଗଲା। ତାପରେ ଆମ ଗ୍ରାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ତା ସାଙ୍ଗକୁ ପବନ ଆଉ ବିଜୁଳି ଆଉ ଘଡ଼ଘଡ଼ି। ଏମିତି 3 ଦିନ ବର୍ଷା ଲଗାତାର ଲାଗି ରହିଲା। ତାପରେ ବିଲ ବାଟଘାଟ ସବୁ ପାଣିରେ ବୁଡ଼ିଗଲା। ନଈରେ ମାଛ ସବୁ ବିଲ ଗାଡ଼ିଆ ପୋଖରୀମାନଙ୍କରେ ଭର୍ତ୍ତି ହୋଇଗଲେ। ତାପରେ ଗାଁ ଲୋକ ସବୁ ଜାଲ ନେଇ ଚାଲିଗଲେ ନଈକି ମାଛ ଧରିବା ପାଇଁ। କିଛି ଲୋକ ବିଲ ପୋଖରୀକି ଚାଲିଗଲେ। ମୁଁ ତରତର ହୋଇ ଜାଲ ନେଇ ଚାଲିଗଲି ନଈକି ମାଛ ଧରିବା ପାଇଁ। ଆଉ ଭଲ ଭଲ ବଡ଼ ବଡ଼ ମାଛ ମଧ୍ୟ ଧରିଲି। ତାପରେ ମାଛ ଧରି ନଈରୁ ଘରକୁ ଚାଲି ଆସିଲି। ମାଛ ଥୋଇଦେଇ ପୁଣି ଚାଲିଗଲି ନଈକି ମାଛ ଧରିବା ପାଇଁ। ପୁଣି ମାଛ ଧରିବାରେ ମୋର ଏତେ ଲୋଭ ଯେ ଆଉ ସମ୍ଭାଳି ହେଉନଥାଏ। ସେତେବେଳକୁ ରାତି ଆସି 1 ବାଜିଗଲାଣି। ସେତେବେଳକୁ ବର୍ଷା ଟିକେ ଛାଡ଼ି ଯାଇଥାଏ। ପବନ ଜୋରସୋର ହେଉଥାଏ। ନଈରେ ମୁଁ ଆଉ ଗାଁର ଲୋକମାନେ ମିଶି ଜାଲ ପକାଉଥାଉ। ଟିକେ ଦୂରରୁ କେହି ଜଣେ ଆସୁଥିବାର ଦେଖାଗଲା, ଗୋଟେ ଡେଙ୍ଗା ଲୋକଟି। ମୁଁ ଗାଁର ଲୋକମାନଙ୍କୁ ଡାକି ପଚାରିଲି, ଏ ଟିକେ ଦେଖିଲ, କିଏ ସେ ଆସୁଛି ଦୂରରୁ? ଡେଙ୍ଗା ହୋଇ ଧଳା ଦିଶୁଛି, ମୁଣ୍ଡରେ ପଗଡ଼ିଟିଏ ବାନ୍ଧିଛି। ତାପରେ ଗାଁ ଲୋକମାନେ ତାକୁ ଦେଖି କହିଲେ, ଇରେ ଭୂତ ଆସୁଛି, ସେ କ'ଣ ଆମକୁ ଜାଲ ପକେଇ ଦେବନି? ଚାଲ ସମସ୍ତେ ମିଶି ତାକୁ ତଡ଼ି ଦେଇ ଆସିବା। ତାପରେ ଆଉ ଜଣେ କହିଲା, ସେ ଆସୁଛି ତ ଆସୁ, ସେ ତା ବାଟରେ ଯିବନି, ସେ ଆଗ ପାଖକୁ ଆସୁ, ତାପରେ ଜଣାଯିବ ଯେ ସେ ଭୂତ କି ଆଉ କିଏ। ମୁଁ ତାକୁ ପାଣି ଭିତରେ ରହି ତାକୁ ଲକ୍ଷ୍ୟ କରି ରହିଥାଏ। ତାପରେ ସେ ମୋ ପାଖକୁ ଆସିଲା। ବାଟରେ ଯାଉଥିବା କୁକୁର ସବୁ ଭୁକିବାକୁ ଲାଗିଲେ। ସେ ଭୂତ ଆସି ନଈର ଆର ପାଖରେ ଠିଆ ହୋଇଗଲା ଓ କିଛି ସମୟ ପରେ କୁଆଡ଼େ ଚାଲିଗଲା। ମୁଁ ନଈର ସେ ପାଖକୁ ଗଲି ମାଛ ଧରିବା ଲାଗି। ମୋତେ ହଠାତ୍ ପରିସ୍ରା ଲାଗିଲା। ମୁଁ ଜାଲକୁ ରଖି ଜାଲର ସେତକୁ ହାତରୁ କାଢ଼ି ପରିସ୍ରା କରିସାରି ଜାଲ ପାଖକୁ ଯାଏ ତ ମୋତେ କେହି ଜଣେ ପାଣି ଭିତରକୁ ଠେଲିଦେଲା। ମୁଁ ମୋର ହାତରେ ବାନ୍ଧିଥିବା ତାବିଜକୁ ଦେଖେ ତ ହାତରେ ତାବିଜ ନାହିଁ। ତାପରେ ମୁଁ ମନେ ମନେ ଭାବିଲି, ତାବିଜ କ'ଣ ମାଛ ଧରିଲା ବେଳେ ପାଣିରେ ଗଳି ପଡ଼ିଛି? ତାପରେ ମୁଁ ଡାକ ଦେଇ କହିଲି, ଇରେ ଟିକେ ଦୌଡ଼ି ଆସ, ମୋତେ ପାଣିକି କିଏ ଠେଲିଦେଲା। ପବନ ଜୋରସୋରରେ ପିଟୁଥାଏ, ଆଉ କିଛି ସେମାନଙ୍କୁ ଶୁଭୁ ନଥାଏ। ମୁଁ ସେଠାରୁ ଉଠିବାକୁ ଯେତେ ଚେଷ୍ଟା କରୁଥାଏ, ସେ ଡେଙ୍ଗା ଭୂତ ଆସି ହଠାତ୍ କିନି ମୋ ଆଗରେ ଠିଆ ହୋଇଯାଏ। ମୁଁ ସେ ଭୂତକୁ ଦେଖି କେମିତି ଜାଲ ପାଖକୁ ଯିବି ଆଉ ବାଟ ପାଉନଥାଏ। ତାପରେ ସେ ଭୂତ ମୋ କାନ୍ଧ ଉପରେ ଆସି ବସି ପଡ଼େ।
ଆଉ କୁହେ, ମର ମର, ଏଇ ପାଣି ଭିତରେ ବୁଡ଼ି ମର। ତୁ ମାଛ ଧରିକି ନେଲୁ, ଘରେ ଗୋଟା ପରିବାର ଖାଇଲ, ମୁଁ ବାରିଆଡ଼େ ଥିଲି, ମୋତେ ଟିକେ ଦେଲନି। ତାପରେ ମୁଁ ପାଣି ଭିତରୁ ରଡ଼ି ଛାଡ଼ି ଲୋକମାନଙ୍କୁ ଡାକ ପକଉଥାଏ, ହେଲେ ମୋ କଥା କେହି ଶୁଣୁନଥାନ୍ତି। ତାପରେ ମୋ ମୁଣ୍ଡକୁ ପାଣି ଭିତରେ ଦାବିଦେଲା, ମୁଁ ଅଧା ପାଣି ପିଇଗଲି। ତାପରେ ମୁଁ ବହୁତ କଷ୍ଟରେ ଯାଇ ଜାଲର ସେତକୁ ମାଡ଼ି ବସିଲି। ତାପରେ ସେ ଟିକେ ଦୂରକୁ ଚାଲିଗଲା ଆଉ କହିଲା, ଆଜି ତ ଭାଗ୍ୟ ଭଲ ଥିଲା, ମୁଁ ପୁଣି ଥରେ ଆସିବି, ସେଦିନ ତୋତେ କେହି ବି ବଞ୍ଚେଇ ପାରିବେ ନାହିଁ। ତାପରେ ମୁଁ ନଈର ସେ ପାଖ ବନ୍ଧ ଉପରେ ଜାଲକୁ ଧରି ଶୋଇଛି ତ ସକାଳ ହୋଇଗଲା। ତାପରେ ମୁଁ ଘରକୁ ଆସିଲି, ସବୁ ଘଟଣା ଗାଁରେ କହିଲି। ତା ପରଦିନ ପଣ୍ଡିତ ପାଖକୁ ଗଲି। ପଣ୍ଡିତ କହିଲା, ତମ ଘର ଉପରେ କାହାର କୁଦୃଷ୍ଟି ଅଛି, ଗୋଟେ ହୋମଯଜ୍ଞ କରିବା। ତାପରେ ପଣ୍ଡିତଙ୍କ କଥାରେ ହୋମଯଜ୍ଞଟେ କଲି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କିଛି ବି ଅନିଷ୍ଟ ହେଇନି କି ମୁଁ ଆଜି ପର୍ଯ୍ୟନ୍ତ ଭୂତ ବି ଦେଖିନି।